ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଇନଥାନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଆମ ଜୀବନରେ ବଡ଼ ପ୍ରଭାବ ପକାଇଥାଏ। ଏହା ଆମର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଅନେକ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଭୁଲ ଦିଗରେ ଶୋଇବା ଦ୍ୱାରା ଜୀବନରେ ଅନେକ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଏମିତିକି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇପାରେ। ଅନ୍ୟ ପକ୍ଷରେ ଯଦି ଆପଣମାନେ ଠିକ୍ ଦିଗରେ ବା ଉଚିତ ଦିଗରେ ମୁଣ୍ଡ କରି ଶୋଉଛନ୍ତି, ତେବେ କେବଳ ଭଲ ନିଦ ନୁହେଁ, ବରଂ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମୃଦ୍ଧିଶାଳୀ ହେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ଅଟେ। ଏହି ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଅନେକ ପ୍ରକାରର ମାନସିକ ସମସ୍ୟା ଦୂରୀଭୂତ ହୋଇଥାଏ। ସେହିଭଳି ଭାବରେ ଦକ୍ଷିଣ ଦିଗ ପରେ ପୂର୍ବ ଦିଗକୁ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଦେବତାମାନଙ୍କର ଆଶୀର୍ବାଦ ଏହି ଦିଗରେ ହିଁ ମିଳିଥାଏ। ଏହି ଦିଗରୁ ସୂର୍ଯ୍ୟ ଉଦୟ ହେଇଥାନ୍ତି, ତେଣୁ ପୂର୍ବ ଦିଗକୁ ଜୀବନ ପ୍ରଦାନକାରୀ ଭାବରେ ବିବେଚନା କରାଯାଏ। ଏହି ଦିଗରେ କେବେ ବି ପାଦ ରଖି ଶୋଇବା ଉଚିତ ନୁହଁ। ତେଣୁ ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁଣ୍ଡ କରି ଆପଣମାନେ କେବେ ବି ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଏକା ରୋଜଗାର କରୁଛନ୍ତି ବା ଆପଣ ଜଣେ ବ୍ୟକ୍ତି ଯିଏକି ଘରର ଏକ ରୋଜଗାରିଆ ବ୍ୟକ୍ତି ଅଟନ୍ତି, ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ସର୍ବଦା ପୂର୍ବ ଦିଗକୁ ହିଁ ମୁଣ୍ଡ କରି ଶୁଅନ୍ତୁ। ଯଦି ଆପଣ ଜଣେ ଛାତ୍ର ଅଟନ୍ତି, ତେବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏହା ସହିତ ଆପଣଙ୍କର ମନକୁ ମଧ୍ୟ ସ୍ଥିର ରଖିଥାଏ। ସେଥିପାଇଁ ତ କୁହାଯାଏ ଛାତ୍ରମାନେ ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ସହିତ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରିବା ପାଇଁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।